ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 9ର ଟେକ୍ସଟ 2 ପଢ଼ିବା। କ'ଣ ପାଇଁ ନା ଆମେ ଏଇ ଯେଉଁ ଲର୍ଣ୍ଣିଂ ଡେଜ୍, ମନ୍ଥ ଆଣ୍ଡ ଡାଇରେକ୍ସନ୍ର ଏହାର ଆମେ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଗୋଟେ କରିଛୁ, ଟେକ୍ସଟ 1 ସେଠି ପଢ଼ା ସରିଛି। ତ ଆଜି ଆମେ ତାହେଲେ ଟେକ୍ସଟ 2 ପଢ଼ିବା। ତ ଏଗୁଡ଼ା ସବୁ ଆଲୋଚନା ସରିଛି। ତ ପିଲାମାନେ ଆଜି ଦେଖ ଟେକ୍ସଟ 2 ପଢ଼ିବା ନା। ତ ସେଠି ଆମେ କ'ଣ ପଢ଼ିଥିଲେ ଯେ ସପ୍ତାହର ବାର ଗୁଡ଼ିକ ନା ଇଂରାଜୀରେ ଆମେ ଶିଖିଲୁ। ତ ଆଜି ଆମେ ମନ୍ଥ ଗୁଡ଼ା ଜାଣିବା ଏବଂ ଡାଇରେକ୍ସନ୍ ହେଲା। ତ ଦିଗ ଯେଉଁ ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗ ରହିଛି ସେଗୁଡ଼ାକ ଶିଖିବା ଆଉ ମାସ ଗୁଡ଼ାକ ଶିଖିବା। ତ ଦେଖ ଟେକ୍ସଟ 2 ତାହେଲେ ଏଠି କ'ଣ ଦେଇଛି ଦେଖିବା। ପ୍ରଥମେ ଏଇଟା ପଢ଼ିଦେବା ହେଲା। ଏଇଟା ଗୋଟେ ତୁମର ସେଇଠି ଯେମିତି ତୁମର ୱିକ୍ସର ଗୋଟେ ଦେଇଥିଲା ସୁନ୍ଦର ପଏମ୍ଟିଏ, ଛୋଟ ପଏମ୍ଟିଏ, ତ ଏଠି ବି ସେମିତି ତୁମର ଯେଉଁ ମନ୍ଥ ଗୁଡ଼ାକ ରହିଛି ତାରି ଉପରେ ଗୋଟେ ପଏମ୍ ରହିଛି। ତ ପଢ଼ିଦେବା ଦେଖ। January, February, March and April, the river runs down the hill. May, June, July and August, the rivers run very fast. September, October, November, December, into the sea falls the river. ଠିକ ଅଛି, ଚାଲ ଆଉ ଥରେ ପଢ଼ିବା। ତ ବାରମ୍ବାର ପଢ଼ିଲେ ଯାଇକି ପିଲାମାନେ ତୁମେମାନେ ମନେ ରଖିପାରିବ। ତ ଦେଖ, January, February, March and April, the river runs down the hill. May, June, July and August, the rivers run very fast. September, October, November and December, into the sea falls the river. ତ ପଏମରେ ଏ ଯେଉଁ ଦେଇଛି ମନ୍ଥ ଗୁଡ଼ିକ, ତ ଆମର 12ଟି ମାସ ରହିଛି ନା। ଓଡ଼ିଆରେ ଯେମିତି 12 ମାସ ରହିଛି, ଇଂରାଜୀରେ ମଧ୍ୟ ସେଇଭଳିଆ 12ଟି ମାସ ରହିଛି। ତ ଓଡ଼ିଆରେ ତୁମେ ମାସ ଗୁଡ଼ିକ ନିଶ୍ଚିତ ଭାବରେ ଜାଣିଥିବ ନା। ଆମର ରହିଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ଏଇଭଳିଆ 12ଟି ଓଡ଼ିଆ ମାସ ରହିଛି। ସେଭଳିଆ ଇଂରାଜୀରେ ବି ଆମର ମାସ ଗୁଡ଼ାକ ଏଇଠି ଦେଇଛି ଯେଉଁ January, February, March, April, May, June, July, August, September, October, November, December, ଏଇଭଳିଆ 12ଟି ଇଂରାଜୀ ମାସ ଗୁଡ଼ାକ ରହିଛି। କିନ୍ତୁ ତୁମେ ଯେ ଭାବୁଥିବ ଓଡ଼ିଆରେ ମାସ ଯେମିତି ରହିଛି ବୈଶାଖ ଜ୍ୟେଷ୍ଠ ଆରମ୍ଭ ହେଇଛି, ବୈଶାଖ ଜ୍ୟେଷ୍ଠରୁ ଆରମ୍ଭ ହେଇଛି, କିନ୍ତୁ ଇଂରାଜୀରେ ଜାନୁଆରୀ ଫେବୃଆରୀ, ତୁମେ ବୈଶାଖଟାକୁ ଜାନୁଆରୀ ଭାବୁଥିବ, ସେଭଳିଆ କିନ୍ତୁ ନୁହେଁ, ବୁଝିପାରିଲ? ତ ଓଡ଼ିଆ ମାସ ଆମର ଅଲଗା, ଇଂରାଜୀ ମାସ ଅଲଗା। ତ ଆମେ ଯେତେବେଳେ ଆମର ବୈଶାଖ ମାସ ହେଉଛି ସେତେବେଳେ ଏପ୍ରିଲ ମାସ ଅଧାରୁ, ଏପ୍ରିଲ 14 ଯେତେବେଳେ ଆମର ପଣା ସଂକ୍ରାନ୍ତି ହୁଏ, ତ ସେହି ସମୟରୁ ଆମର ବୈଶାଖ ମାସ ଆରମ୍ଭ ହୁଏ, ଓଡ଼ିଆ ମାସ ଆରମ୍ଭ ହୁଏ, ବୈଶାଖ ଜ୍ୟେଷ୍ଠ ତାପରେ ଚାଲିଲା। କିନ୍ତୁ ଇଂରାଜୀ ମାସ ତୁମର ଏଇ ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ତ ଜାନୁଆରୀ ଯେଉଁଟା ବୈଶାଖ ସେଇଟା ନୁହେଁ, ବୁଝିପାରିଲ? ତ ଆମର ଏପ୍ରିଲ ଅଧାରୁ ମାର୍ଚ୍ଚ ଅଧା ହେଲା ଗୋଟେ ଓଡ଼ିଆ ମାସ ହେଉଛି। ପୁଣି ନେକ୍ସଟ ମାସ ଯେଉଁ ମେ ଅଧାରୁ ପୁଣି ମେ ପରେ ଜୁନ୍, ଜୁନ୍ ଅଧା, ତାହେଲେ ଆଉ ଗୋଟେ ମାସ ଯେଉଁଟାକି ବୈଶାଖ ପରେ ଜ୍ୟେଷ୍ଠ ମାସ ଆସୁଛି। ଏଇଭଳିଆ ଆମର ଗୋଟେ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତିକୁ ଏଇଭଳିଆ ମାସ ଚେଞ୍ଜ ହୁଏ ଓଡ଼ିଆରେ। ତ ଆଜି ଆମେ ତାହେଲେ ଇଂରାଜୀର ମାସ ଗୁଡ଼ିକ ଶିଖିଲୁ ନା, ଯେ January, February, March and April, the river runs down the hill. ତାହେଲେ ରିଭର ହେଉଛି କ'ଣ ପିଲାମାନେ? ନଦୀ ହେଲା। ଡାଉନ୍ ଦି ହିଲ୍, ହିଲ୍ ହେଉଛି ଏଗୁଡ଼ାକ ଦେଖୁଛ ଚିତ୍ରରେ ହିଲ୍, ଏଇଠି ଦେଖୁଛ ଏଇଟା ଗୋଟେ ରିଭର ହେଲା, ପାହାଡ଼ ଉପରୁ ଗୋଟେ ନଦୀ ବହି ଆସିଛି କୋଉଠିକୁ ନା ତଳକୁ ହେଲା। The river runs down the hill. ତାହେଲେ January, February, March and April, the river runs down the hill. ତାହେଲେ January, February, March and April କହିଛି, the river runs down the hill ମାନେ ନଦୀ ପାହାଡ଼ ଉପରୁ ତଳକୁ ବହି ଆସୁଛି ହେଲା। May, June, July and August, the rivers run very fast. ତାହେଲେ May, June, July and August ଏଗୁଡ଼ାକ ଦେଇଛି ପଏମ୍ରେ, ତୁମେମାନେ ମାସ ଗୁଡ଼ିକ ଗୀତ ଆକାରରେ ମନେ ରଖିବ ବୋଲି, ଠିକ୍ ଅଛି। May, June, July and August, the rivers run very fast. Very fast ମାନେ ଦ୍ରୁତ ଗତିରେ ହେଲା। ତ ନଦୀର ପାଣି ଗୁଡ଼ାକ କେମିତି ଯାଏ? ବହୁତ ଫାଷ୍ଟ ଯାଏ।
ବହୁତ ଶୀଘ୍ର ବା ଦ୍ରୁତ ଯାଏ। ପାହାଡ଼ ଉପରୁ ନଦୀ ବହି ଆସିକି ପୁରା ଦ୍ରୁତ ଗତିରେ ତଳକୁ ତଳକୁ ବହି ଚାଲେ, ବୁଝିପାରିଲ? ତାପରେ ଦେଇଛି ଯେ September, October, November and December, into the sea falls the river. ତାହେଲେ ଏଇ ଯେଉଁ ପାହାଡ଼ ଉପରୁ ନଦୀ ବହି ବହି ଆସିଛି, ସେଟା କୋଉଠି ପଡ଼େ? ଆସିକି ସମୁଦ୍ରରେ ପଡ଼େ। ବୁଝିପାରିଲ ଯେ ଯେତେ ସବୁ ନଦୀ ରହିଛି ଆମର, ହେଲା, ଦୁନିଆରେ ବା ପୃଥିବୀରେ ଆମର ଯେତେ ସବୁ ନଦୀ ରହିଛି, ସବୁ ଆସିକି କୋଉଠି ପଡ଼େ ନା ସମୁଦ୍ର କିମ୍ବା ହ୍ରଦ ଗୁଡ଼ିକରେ ଆସିକି ପଡ଼ିଥାଏ। ତ September, October, November and December, into the sea falls the river. ତାହେଲେ ନଦୀ କୋଉଠି ଆସିକି ପଡ଼ୁଛି? ଫଲ୍ସ ଦି ରିଭର ମାନେ ନଦୀ ପଡ଼ିଥାଏ କୋଉଠି ନା ଇଣ୍ଟୁ ଦି ସି ମାନେ ସମୁଦ୍ରରେ, ହେଲା। ନଦୀ ଆସିକି ସମୁଦ୍ରରେ ପଡ଼ିଥାଏ। ଏଇଭଳିଆ ପୋଏମଟି ଦେଇଛି। ତ ଏଇ ପୋଏମଟାକୁ ଗାଇବ, ମାସ ଗୁଡ଼ିକ ଆରାମରେ ମଧ୍ୟ ମନେ ରଖିପାରିବ। ଠିକ ଅଛି? ତ ତାପରେ କ'ଣ ଦେଇଛି ଦେଖ, What is the poem about? ଏଠି କ୍ୱେଶ୍ଚନ୍ ଦେଇଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ରହିଛି। ଗୀତଟି କାହା ବିଷୟରେ? ଆମେ ଯେଉଁ ପୋଏମଟି ପଢ଼ିଲେ, ଏଇଟା କାହା ବିଷୟରେ ନା ମାସ ଗୁଡ଼ିକ ବିଷୟରେ ନା। The poem is about the month, ହେଲା, ମାନେ ବର୍ଷକ 12 ମାସ ବିଷୟରେ ଏଇଟା ଦେଇଛି। How many months are there in a year? ତାହେଲେ ବର୍ଷକ କେତେ ମାସ? ବର୍ଷକ ଆମର 12 ମାସ ନା। ଆମେ ଏଠି ତାହେଲେ ଲେଖିବା, କ'ଣ ଲେଖିବା ଯେ there are 12 months in a year. 3 number କହିଛି, Which is the first month of a year? ତାହେଲେ କେଉଁଟା ବର୍ଷର ପ୍ରଥମ ମାସ? କେଉଁଟା? ଜାନୁଆରୀଟା, ହେଲା। January is the first month of a year ଲେଖିବା। 4 ନମ୍ବର କହିଛି, Which is the last month of a year? ବର୍ଷର ଶେଷ ମାସର ନାମ କ'ଣ? କ'ଣ ଆମେ ପଢ଼ିଲେ? ଡିସେମ୍ବର। ତାହେଲେ December is the last month of a year, ଏଭଳିଆ ଲେଖିବ। ତାପରେ ଚାଲ ତଳକୁ ଯିବା, କ'ଣ ପାଠ ଦେଇଛି ଆଉ ଦେଖିଦେବା। ଏଗୁଡ଼ାକ ତ ସେଇ ଦେଇଛି, ଏଇଟା ଲେଖିବ, ହେଲା, ଯେମିତି କପି କରିବ। ଜାନୁଆରୀ ଅଛି, ତା ତଳକୁ ଏଠି ତୁମେ ଜାନୁଆରୀ ପେନସିଲରେ ଗୋଲ ଗୋଲ ଅକ୍ଷର କରିକି ଲେଖିବ। ଏଗୁଡ଼ାକ ସବୁ ତୁମେ ନିଜେ କରିବ, ଠିକ ଅଛି? ତାପରେ ଦେଖ, What is the poem about? The poem is about the name of the months, ହେଲା। ତାପରେ How many months are there in the poem? ସେଇ ଯେଉଁ ଆମେ ଯେଉଁ ପ୍ରଶ୍ନ ଗୁଡ଼ାକ କଲେ, ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଏଇଠି ତୁମେମାନେ ଲେଖିବ, ବୁଝିପାରିଲ? ସେଇ ସମାନ କ୍ୱେଶ୍ଚନ୍ ଗୁଡ଼ିକ ଏଠି ଦେଇଛି। Which is the last month? Which is the first month? How many months are there in the poem? ଆମର 12ଟି ମାସ ଅଛି ନା। ତ ସେଇ ଯେଉଁ ଆନ୍ସର ଗୁଡ଼ାକ ମୁଁ କହିଲି, ପ୍ରଥମ ଯେଉଁ ଲେଖିଲ, ସେଇ ଆନ୍ସର ଗୁଡ଼ାକ ଏଇଠି ଲେଖିବ, ବୁଝିପାରିଲ? ତାପରେ ଦେଖ, ଲର୍ଣ୍ଣିଂ ଡାଇରେକ୍ସନ୍ସ। ତାହେଲେ ଏଠି ଆମେ ଡାଇରେକ୍ସନ୍ ଜାଣିବା, ଦିଗ ଜାଣିବା। ତ ପିଲାମାନେ ଦିଗ ତ ଜାଣିଛ ନା? ଆମର କେତୋଟି ଦିଗ ରହିଛି? ଚାରିଟି ଦିଗ ରହିଛି। ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ପୂର୍ବ ଦିଗ ବୋଲି ତୁମେ କୋଉଟା ଜାଣିବ? କେମିତି ଜାଣିବ ଯେ ଏଇଟା ହେଉଛି ଆମର ପୂର୍ବ ଦିଗ ବୋଲି? ନା ଆମେ ସୂର୍ଯ୍ୟ ଯୋଉପଟେ ଉଦୟ ହୁଅନ୍ତି, ସେଇଟା ପୂର୍ବ ଦିଗ ବୋଲି ଜାଣିବା। ତ ଆମେ ସୂର୍ଯ୍ୟ ଯୋଉପଟେ ଉଦୟ ହୁଅନ୍ତି, ସେଇପଟେ ଆମେ ମୁହଁ କରିକି ଠିଆ ହେବା, ହେଲା। ଏଇ ପିଲାଟି ଯେମିତି ଠିଆ ହେଇଛି। ତ ଯେତେବେଳେ ଆମେ ପୂର୍ବ ପଟେ ମୁହଁ କରିକି ଚାହିଁବା, ଯୋଉପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ସେପଟେ ଚାହିଁଲେ ସେଟା ପୂର୍ବ। ଆମର ପିଠି ପଛଟା ହେଉଛି ପଶ୍ଚିମ ବା ପୂର୍ବ ହେଉଛି ଇଷ୍ଟ, ପଶ୍ଚିମ ହେଉଛି ୱେଷ୍ଟ, ହେଲା। ଏଇଟା ହେଉଛି ଇଷ୍ଟ ୱେଷ୍ଟ। ତାପରେ ଆମର ବାଁ ହାତ ଯୋଉପଟେ ରହିଛି ନର୍ଥ, ଡାହାଣ ପାଖଟା ହେଉଛି ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ଏଇଟା ହେଉଛି ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବୁଝିପାରିଲ? ଆମେ ତାହେଲେ କ'ଣ କରିବା ନା ପୂର୍ବ ହେଉଛି କେମିତି ଜାଣିବା ନା ସୂର୍ଯ୍ୟ ଯୋଉପଟେ ଉଦୟ ହୁଅନ୍ତି ପୂର୍ବ, ଆମ ପିଠିଟା ହେଉଛି ପଶ୍ଚିମ ବା ଇଷ୍ଟ ୱେଷ୍ଟ ହେଲା, ବାଁ ପଟ ହେଉଛି ନର୍ଥ, ଡାହାଣ ପଟ ହେଉଛି ସାଉଥ। ଏଇଭଳି ଆମେ ଦିଗ ଗୁଡ଼ିକ ଜାଣିପାରିବା, ଠିକ ଅଛି? ତାପରେ ଦେଖ ଆଉ କ'ଣ ସବୁ ଦେଇଛି। ତ ଏଇଠି ଦେଖ, ଆଉ ଗୋଟେ କ'ଣ ଗୋଟେ ଏଇଠି ଟେକ୍ସଟ 3ରେ ପଏମ୍ ଗୋଟେ ଦେଇଛି, ଛୋଟ ପଏମ୍ଟିଏ। ଦେଖିବା କ'ଣ ଦେଇଛି। ଦେଖ, Someday I may pack my bag and go away to east, to west, to north and the south, but not today. Someday I may pack my bag and go away. ତାହେଲେ ଏଇଟା ଦେଇଛି ଆମର କ'ଣ ସେ ଯେଉଁ ଡାଇରେକ୍ସନ୍ ଗୁଡ଼ାକ, ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଯେଉଁ ଆମର ଡାଇରେକ୍ସନ୍ ରହିଛି, ତାରି ଉପରେ ପଏମ୍ ରହିଛି। ତ ସବୁ ଗୁଡ଼ାକର ଗୋଟେ ଗୋଟେ ପଏମ୍ ଦେଇଛି। ଯେମିତି ପ୍ରଥମେ ଆମେ ପଢ଼ିଲୁ କ'ଣ? ସପ୍ତାହର 7 ଦିନ, ତାପରେ ମାସ ଗୁଡ଼ିକ, ତାପରେ ଏଇଟା ହେଉଛି ଡାଇରେକ୍ସନ୍। ତ "Some day I may pack my bag and go away to east, to west, to north and the south, but not today. Someday I may pack my bag and go away." ତେବେ ଏଇ ଯେଉଁ ପଏମ୍ଟି ଦେଇଛି ଏଠି, ତାହେଲେ କ'ଣ କହିଛି ଦେଖିବା ଯେ "Someday I may pack my bag." ତାହେଲେ ସମ୍ ଡେ, ସମ୍ ଡେ ମାନେ ହେଉଛି ଦିନେ ବା କୌଣସି ଦିନ ବା ଯେକୌଣସି ଗୋଟେ ଦିନ ହେଲା। ସମ୍ ଡେ ମାନେ ଦିନେ, I may pack my bag, I may ମାନେ ମୁଁ କରିପାରେ ହେଲା, ପ୍ୟାକ୍ ମାଇ ବ୍ୟାଗ୍ ମାନେ ମୋର ବ୍ୟାଗ୍ ପ୍ୟାକ୍ କରିପାରେ ବୋଲି ଏଇ ଯେଉଁ ପିଲାଟି କହୁଛି ହେଲା, ବା କବି ବା ଯିଏ ପୋଏଟ୍ ଏଇ ପଏମ୍ଟିକୁ ଲେଖିଛନ୍ତି ବା ସେ ନିଜକୁ ଗୋଟେ ପିଲା ସ୍ଥାନରେ ରଖିକି ପଏମ୍ଟିକୁ ଲେଖିଛନ୍ତି। "Someday I may pack my bag", ତାହେଲେ ଦିନେ ମୁଁ ମୋର ବ୍ୟାଗ୍ ପ୍ୟାକ୍ କରିବି, ଆଣ୍ଡ ଗୋ ଏୱେ, ଏବଂ ଦୂରକୁ ଯିବି ହେଲା, to east, to west, to east ମାନେ ପୂର୍ବକୁ, ପଶ୍ଚିମକୁ, to north and south and the south, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ ଏବଂ ଦକ୍ଷିଣକୁ, ବଟ୍ not today, କିନ୍ତୁ ଆଜି ନୁହେଁ। "Someday I may pack my bag and go away." ତାହେଲେ ଦିନେ ମୋର ବ୍ୟାଗ୍ ପ୍ୟାକ୍ କରିବି ଏବଂ ଦୂରକୁ ଯିବି ହେଲା। ପିଲାଟି ଏଇଭଳିଆ କହୁଛି ହେଲା, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ ଏବଂ ଦକ୍ଷିଣକୁ, କିନ୍ତୁ ଆଜି ନୁହେଁ। But not today, today ହେଉଛି ଆଜି। ବୁଝିପାରିଲ? ଏଇଭଳିଆ ଛୋଟ ପଏମ୍ଟି ଦେଇଛି। ତ what is the poem about? Who is I in the poem? ତାହେଲେ ଏଇ ପଏମ୍ଟି କାହା ବିଷୟରେ ଏବଂ who is I, ଏଇ ପଏମ୍ରେ ଆଇ କିଏ? ଏଇ ପଏମ୍ରେ ଆଇ ହେଉଛି, ଆମେ ଏଠି କହିପାରିବା ଯେ ପଏଟ୍ ହେଲା, ପଏଟ୍ କିମ୍ବା ଏଇ ଛୋଟ ପିଲାଟି ହେଲା, ଚାଇଲ୍ଡ ଅର୍ ପଏଟ୍ ଯାହା ଲେଖିପାର। ତ ଏଇଟା ଲେଖିଦେବା, what is the poem about ନା the poem is about କ'ଣ? ଏବାଉଟ୍ the direction ହେଲା। ଆଉ who is I in the poem ନା I is the poet or the child in the poem. ତାପରେ ଦେଖ 2 number, to which direction does the boy want to go? ମାନେ ପିଲାଟି କେଉଁ ଦିଗରେ, ଏଇ ଯେଉଁ ପଏମ୍ରେ କେଉଁ ଦିଗରେ ସେ ଯିବାକୁ ଚାହୁଁଛି? ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ନା। The boy want to go to east, to west, to north and the south direction ହେଲା। ଲେଖିଦେବ ତାହେଲେ ଏଇଟା କ'ଣ? The boy wants to go to east, to west, to north and the south, ଏଇଭଳିଆ ଲେଖିବ। 3 ନମ୍ବର କହିଛି, does he want to go today? ତାହେଲେ ସେ ଆଜି ଯିବା ପାଇଁ ଚାହୁଁଛି କି? ନା, ବଟ୍ not today. ସେ କହିଛି ଏଠି ଯେମିତି ପଏମ୍ରେ ବଟ୍ not today, କିନ୍ତୁ ଆଜି ନୁହେଁ। ତ ଏଠି ଆମେ ଲେଖିବା ଯେ does he want to go today? No ହେଲା, he does not want to go today. ତ ତାପରେ 4 ନମ୍ବର କ'ଣ କହିଛି? What will he do to go away? ତାହେଲେ ସେ ଯେଉଁ ପିଲାଟି ସେ ତାହେଲେ ଗୋ ଏୱେ ମାନେ ଦୂରକୁ ଯିବା ପାଇଁ ସେ କ'ଣ କଲା? କ'ଣ କଲା? ଏଠି ଯେଉଁ ଆମେ ପଢ଼ିଲେ I may pack my bag and go away ନା, ତାହେଲେ ସେ ତାର ବ୍ୟାଗ୍ ପ୍ୟାକ୍ କଲା। ଠିକ୍ ଅଛି। ତ ଆମେ ଏହାର ଆନ୍ସର କ'ଣ ଲେଖିବା? ହି କ'ଣ କଲା? He pack his bag to go away. ଠିକ୍ ଅଛି। 5 ନମ୍ବର କହିଛି, is he really willing to go? ସତରେ ତାର ଯିବା ପାଇଁ ଇଚ୍ଛା ଅଛି କି? ତାର ସତରେ ଯିବା ପାଇଁ ଇଚ୍ଛା ଅଛି କି ନା? କ'ଣ ପାଇଁ ନା ସେ କହୁଛି ପୁରା ମୁଁ ଦିନେ ମାନେ ମୋର ବ୍ୟାଗ୍ ପ୍ୟାକ୍ କରି ଏପଟେ ଯିବି ସେପଟେ ଯିବି କହୁଛି, କିନ୍ତୁ ଆଜି ନୁହେଁ ହେଲା। ସେ କହୁଛି ଯିବ ବୋଲି, କିନ୍ତୁ ଆଜି ତାର ଯିବା ପାଇଁ ଇଚ୍ଛା ନାହିଁ। ତ କହୁଛି, ତମେ ଏହାର ଆନ୍ସର କ'ଣ ଲେଖିବା? ତ ଲେଖିଦେବା ଯେ he is not really willing to go. ତାପରେ ଦେଖ କ'ଣ ଦେଇଛି, ଆହୁରି ପ୍ରଶ୍ନ ରହିଛି ତୁମର। ଏଗୁଡ଼ାକ ତ ଲେଖିବ, ଯାହା ଲେଖା ହେଇଛି ଦେଖି ଦେଖିକି ତଳେ ଲେଖିବ। ତ ଦେଖ, what is the poem about? ଆମେ ସେଇ ଯେଉଁ ପ୍ରଶ୍ନ ଗୁଡ଼ାକ କରିଥିଲେ ସେଇଗୁଡ଼ାକ ଏଇଠି ପୁଣି ଦେଇଛି ବୋଧେ। What is the poem about? The poem is about the direction ହେଲା, the directions. How many months are there in a year? ବର୍ଷକ କେତେ ମାସ? ଆମର 12 ମାସ ନା। There are 12 months are there in a year. ତାପରେ which is the first month of a year? ମାନେ ପ୍ରଥମ ବର୍ଷର ପ୍ରଥମ ମାସ। ଆମେ ଯେଉଁ ଏ ପ୍ରଶ୍ନ ଗୁଡ଼ାକ ସବୁ ଆଲୋଚନା କରୁଥିଲେ, ସେଗୁଡ଼ାକ ଏଠି ଲେଖିବ।
Which is the last month of a year? ଏଟା ମଧ୍ୟ ଆଲୋଚନା ହେଇଥିଲା, ଲେଖିଦେବ। ତାପରେ ଦେଖ, ଏଇଠି ତୁମର ଦେଇଛି କ'ଣ? See the calendar and answer the following question. ତାହେଲେ ଏଇ ଯେଉଁ କ୍ୟାଲେଣ୍ଡର ଦେଖୁଛ, ଜାନୁଆରୀ 2017 ମସିହାର କ୍ୟାଲେଣ୍ଡରଟା ଏଇଟା ଦେଇଛି। ତ ଏଇ କ୍ୟାଲେଣ୍ଡରକୁ ଦେଖିକି କିଛି ପ୍ରଶ୍ନ ଦେଇଛି, ହେଲା। How many days are there in January? ଜାନୁଆରୀ ମାସରେ କେତୋଟି ଦିନ ଅଛି? ଏଠି ଲାଷ୍ଟ କେତେ ଅଛି? 31। ନା ଦେୟାର ଆର୍ ଲେଖିବ। ଏଇଠି କ'ଣ ଲେଖିବ? There are 31 days in January. 2 number ଦେଇଛି, How many Sundays are there in this month? Sunday କେତୋଟି ଅଛି ଏଠି? ରବିବାର 1, 2, 3, 4, 5, ପାଞ୍ଚଟି ରବିବାର ଅଛି। ଲେଖିବ, There are 5 Sundays in this month. 3 number, How many Saturdays are there in this month? Saturday, ଶନିବାର ମାନେ ଏଠି କେତୋଟି ଅଛି? ଚାରୋଟି ଅଛି। ଏଠି ଲେଖିବ ଯେ there are 4 Saturdays in this month. ତାପରେ 4 number, How day is the first day of the month? ମାନେ ଏଇ ମାସର ପ୍ରଥମ ଦିନ କେବେ? 1 ତାରିଖ କେବେ ହେଇଥିଲା? ସଣ୍ଡେ ହେଇଥିଲା, ହେଲା। ତ ଆମେ ଲେଖିବା which day ନା Sunday is the first day of the month. 5 number, Which day is the last day of the month? ମାନେ ଏଇ ମାସର ଶେଷ ଦିନ କୋଉଟା? 31 ତାରିଖଟା କୋଉ ବାର ପଡ଼ିଛି? ଏଟା ସୋମବାର, ଏଟା ମଙ୍ଗଳବାର, ମାନେ ମଣ୍ଡେ, ଟ୍ୟୁଜଡେ, ହେଲା। ଟ୍ୟୁଜଡେ ଲେଖିବା, Tuesday is the last day of the month. ତାପରେ 6 ନମ୍ବର କହିଛି, Which day is 21st day of the month? 21st ମାନେ 21 ତାରିଖ କେବେ? ଏଇଟା କୋଉ ବାର ପଡ଼ିଛି? ସାଟରଡେ, ଶନିବାର ନା। ତ ଲେଖିବା, Saturday is 21st day of the month. 7 number, Which day is the second day of the month? ତାହେଲେ କେଉଁ ଦିନ ମାସର ଦ୍ୱିତୀୟ ଦିନ କେବେ? ଏଇଟା ସୋମବାର 2 ତାରିଖ ଯେଉଁଟା ଦ୍ୱିତୀୟ ଦିନ ହେଲା। ଏକଟା ହେଉଛି ପ୍ରଥମ, ମାସର ପ୍ରଥମ, ଦୁଇଟା ହେଉଛି ଦ୍ୱିତୀୟ। ତାହେଲେ ସୋମବାର ବା ମଣ୍ଡେ। ତାହେଲେ Monday is the second day of the month. ଏଇଭଳିଆ ଏହାର ଆନ୍ସର ଗୁଡ଼ାକ ଲେଖିବ। ତ ପିଲାମାନେ, ଏଇଠି ଆମର ସବୁ ଆକ୍ଟିଭିଟି ସରିଲା। ତ ଆଶା କରୁଛି ତୁମେମାନେ ଏଇ ଯେଉଁ ଆମେ ପଢ଼ିଲେ ଆଜି ଯେ ମନ୍ଥ ଗୁଡ଼ିକ, ମନ୍ଥ ଅଫ୍ ଏ ଇୟର୍ ଆଉ ଡିରେକ୍ସନ୍ ପଢ଼ିଲେ, ଏଗୁଡ଼ାକ ସବୁ ତୁମେମାନେ ଭଲ ଭାବରେ ମନେ ରଖିପାରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବନି। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।